ଗୋଟେ ଭୁଲ ଦଳ ଭୁଲ ରାସ୍ତାରେ ଯାଉଛି, ଭୁଲ ରାସ୍ତାରେ ଗଲାବେଳେ ଭୁଲ ଜାଗାରେ ପାଦ ପକାଉଛି, ଭୁଲ ପଦକ୍ଷେପ ନେଉଛି, ଭୁଲ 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 ହିଁ କରୁଛି। ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଦଳ ବା କହୁଥିବା ଦଳ ଆଜି ଗଣହତ୍ୟା କରିଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ। ସାରା ଓଡ଼ିଶାର ଜନସାଧାରଣ ଗୋଟିଏ ସ୍ୱର, ମିଳିତ ବିରୋଧୀ ଦଳର ଗୋଟିଏ ସ୍ୱର ଯେ ସ୍ୱାସ୍ଥ୍ୟମନ୍ତ୍ରୀକି ବହିଷ୍କାର କର, ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ କର। ଅବହେଳା ଯୋଗୁରୁ 13 ଜଣ ରୋଗୀ ପୋଡ଼ିକି ମରିଗଲେ, ତେଣୁକରି ଗଣହତ୍ୟା କରାଯାଇଛି। ଗଣହତ୍ୟାକାରୀ ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ତାଙ୍କ ପଦରୁ ବହିଷ୍କାର କର। ଭାରତୀୟ ଜନତା ପାର୍ଟି ସେତିକି ମଧ୍ୟ ଶୁଣିବାକୁ ନାରାଜ। ଗଣହତ୍ୟାକାରୀ ଦଳ ରାମଚନ୍ଦ୍ରଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା କଥା କହୁଥିଲା ବେଳେ ସେମାନେ ରାମନବମୀର ଶୋଭାଯାତ୍ରାରେ ଗୁଳି ଫୁଟାଉଛନ୍ତି, ସେମାନେ ମହିଳା ବିଧାୟକଙ୍କ ଘରେ ପୋଲିସ ପୁରେଇ ଦେଉଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କର ତାଙ୍କର 30 ବର୍ଷର ଦେହାନ୍ତ ପରେ 30 ବର୍ଷ ପରେ ମଧ୍ୟ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ତେଣୁକରି ଏ ଦଳ କେବଳ ଭୁଲ ହିଁ କରୁଛି। ଆମର ଗୋଟିଏ ଦାବି, ତୁମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ବରଖାସ୍ତ କର, ବହିଷ୍କାର କର, ନହେଲେ ଆନ୍ଦୋଳନ ପଲ୍ଲୀଠାରୁ ସହର ଭୁବନେଶ୍ୱର ପର୍ଯ୍ୟନ୍ତ ଜାରି ରହିବ। ତାଙ୍କୁ ଆଉ ଗୋଟେ ଚେତାବନୀ ଦେଉଛି, ପୁରୀ ଯାଉଥିବା ଗାଡ଼ିରେ ବସିକି ଯାଇପାରେ କଲିକତା, ଭୁଲ ବାଟ ଭୁଲ ନୀତିରେ କେହି କି କୋଟି ମଣିଷର ବ୍ୟଥା। ଏମାନେ ଲୋକଙ୍କର ସ୍ୱର ବୁଝୁନାହାନ୍ତି, ରୋଗୀଙ୍କର ଦୁଃଖ ବୁଝୁନାହାନ୍ତି। ପ୍ରାଇଭେଟ ହସ୍ପିଟାଲମାନଙ୍କୁ ବଢ଼ିବା ପାଇଁ ଏସ୍ସିବି ମେଡ଼ିକାଲ କଲେଜ ଭଳିଆ ଗୋଟେ ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଅସ୍ମିତାର ପରିଚୟ, ସେଇଠି ଜାଣିଶୁଣି ନିଆଁ ଲଗେଇକି ରୋଗୀ ମାରିଛନ୍ତି ଯେ କେମିତି ପ୍ରାଇଭେଟ ହସ୍ପିଟାଲ ବଢ଼ୁ। ଅକ୍ଷମଣୀୟ ଅପରାଧକୁ ତାଙ୍କୁ କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ। ବହିଷ୍କାର ଚାହୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ଗୋଟେ ବଡ଼ କଥା କହିଛନ୍ତି।
ବିଜୁ ବାବୁଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି ନିଶିକାନ୍ତ ଦୁବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେଉଛି, ଏତେ ବଡ଼ ବଡ଼ କଥା କହୁଛନ୍ତି, ବିଜୁ ବାବୁଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନକୁ ଯଦି ଭାରତୀୟ ଜନତା ପାର୍ଟି ବରଦାସ୍ତ କରୁଛି ନିଶିକାନ୍ତ ଦୁବେଙ୍କର ବକ୍ତବ୍ୟକୁ ନେଇକି, ତାହେଲେ ସେ ଭାରତୀୟ ଜନତା ପାର୍ଟି ଭୁଲ କରୁଛି। ମୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାକୁ ଚାହେଁ ଯେ ତୁମେ କ'ଣ ନିଶିକାନ୍ତ ଦୁବେଙ୍କର କଥାକୁ ସମର୍ଥନ କରୁଛ? ଯେଉଁ ଦଳ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଏଲ୍ କେ ଆଡଭାନୀଙ୍କ ପର୍ଯ୍ୟନ୍ତ, ଏବଂ ଆପଣ ମଧ୍ୟ ଅନେକ ସମୟରେ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସମ୍ମାନିତ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସେଇ ଦଳ ଆଜି ଆତ୍ମସମୀକ୍ଷା କରୁ। ନିଶିକାନ୍ତ ଦୁବେ ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ସେ ଭୁଲ ମାଗନ୍ତୁ, ନହେଲେ ତାଙ୍କୁ ଏମ୍ସର ଯେଉଁ ସାଇକାଟ୍ରିକ୍ ୱାର୍ଡ ଅଛି ସେଇଥିରେ ଆଡମିସନ କରାନ୍ତୁ।